ପଞ୍ଚାୟତ ଭୋଟ ବେଳେ ଯାଜପୁରରେ ପୁଣି ଗୁଣ୍ଡାଗିରି। କାର୍ଯ୍ୟରତ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ। ନିର୍ବାଚନ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ମାଡ଼ ମାରି ଲହୁଲୁହାଣ କରିଛନ୍ତି ଦୁର୍ବୃତ୍ତ। ଆକ୍ରମଣର ଶିକାର ହୋଇଛନ୍ତି ବୈଦ୍ୟୁତିକ ଗଣମାଧ୍ୟମର 3 ଜଣ କର୍ମଚାରୀ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବାଛଳ ପଞ୍ଚାୟତରେ ଏହି ଘଟଣା ଘଟିଛି। 2 ନମ୍ବର ବୁଥରୁ ଦୁର୍ବୃତ୍ତ ଭୋଟ ବାକ୍ସ ଉଠାଇ ନେଇଥିବା ଖବର ସାମ୍ନାକୁ ଆସିଥିଲା। ପୋଖରୀରେ ଫିଙ୍ଗା ଯାଉଥିଲା ଭୋଟ ବାକ୍ସ। ଏହି ସମୟରେ ସେଠାରେ ଥିବା ସାମ୍ବାଦିକ ଭିଡିଓ ଉତ୍ତୋଳନ କରୁଥିଲେ। ଏତିକି ବେଳେ ସେମାନଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ମୁଥ ମାରିବା ସହ ଗଳା ଧକ୍କା ଦେଇ ପିଟିଥିଲେ। ଗାଡ଼ିକୁ ଭଙ୍ଗାରୁଜା କରିବା ସହ ଗୋବର ଫିଙ୍ଗିଥିଲେ ଦୁର୍ବୃତ୍ତ। ଆକ୍ରମଣର ଶିକାର ହୋଇଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଦେବାଶିଷ ସାହୁଙ୍କ ସମେତ ଅନ୍ୟ 3 ବିଜୟ ସାହୁ, ଗୁଲସନ ନୱାଜ ଅଲି ଖାନ ଓ ହିମାଂଶୁ ପାଢ଼ୀ।
ମୁଁ ଆଉ ଆମ 4 ଜଣ ସାମ୍ବାଦିକ ଭାଇ ଆମେ ଗୋଟେ ଗାଡ଼ିରେ ଏକତ୍ରିତ ହେଇକି ଆସୁଥିଲୁ। ଏ ବାଛଳ ପଞ୍ଚାୟତର 2 ନମ୍ବର ବୁଥର ଏଠି ଭୋଟ ବାକ୍ସକୁ ନେଇକି ଦୁର୍ବୃତ୍ତ ପଡ଼ଉଥିବା ଅବସ୍ଥାରେ ଆମେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲୁ ଆଉ ଏଠି ଭିଜୁଆଲ ନେଉଥିଲୁ। ଭିଜୁଆଲ ନେବା ସମୟରେ ଆମ ମଧ୍ୟ ଉପରେ ଆକ୍ରମଣ କରିଥିଲେ ଏବଂ ଆମ ଗାଡ଼ି ଭାଙ୍ଗି ଦେଇଛନ୍ତି। ଆମକୁ ବହୁତ ମାତ୍ରାରେ ମାଡ଼ଗୋଳ କରିକି ମାରିଛନ୍ତି ସମସ୍ତଙ୍କୁ।
ସାମ୍ବାଦିକଙ୍କ ଉପରେ ଆକ୍ରମଣକୁ ଚାରିଆଡୁ ନିନ୍ଦା କରାଯାଉଛି। ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟିଛନ୍ତି ସାମ୍ବାଦିକ ପ୍ରତିନିଧି ଦଳ। ଗଣମାଧ୍ୟମର ସମ୍ପାଦକ ଓ ସାମ୍ବାଦିକମାନେ ଏନେଇ ଉଦ୍ବେଗ ପ୍ରକାଶ କରିବା ସହ ସାମ୍ବାଦିକଙ୍କ ସୁରକ୍ଷା ଦାବି କରିଛନ୍ତି। ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ ସହ ସେମାନଙ୍କ ବିରୋଧରେ କଡ଼ା ଦଫା ଲଗାଇ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ଆଜି ଆମେ ଷ୍ଟେଟ୍ ଇଲେକ୍ସନ୍ କମିଶନର ମିଷ୍ଟର ଆଦିତ୍ୟ ପ୍ରସାଦ ପାଢ଼ୀ ତାଙ୍କୁ ଦେଖା କରିଥିଲୁ। ଆଜି ଯେଉଁ ଆଟାକ୍ ହେଇଛି ଯାଜପୁରରେ ଆଉ ନୟାଗଡ଼ରେ ତାଙ୍କୁ ଅବଗତ କଲୁ। ସେ ମଧ୍ୟ ଆମକୁ ଆସ୍ୟୋର କରିଛନ୍ତି କି ଷ୍ଟ୍ରଙ୍ଗ ଆକ୍ସନ୍ ନେବେ, ସେ ନିଜେ କଥା ହେବେ ଯାଜପୁର ପୁଲିସ ସାଙ୍ଗରେ। ଆଉ ସେ ଏକ୍ସପେକ୍ଟ କରୁଛନ୍ତି କି ସମସ୍ତେ ଯେଉଁ ମିସ୍କ୍ରିଏଣ୍ଟସ୍ ଯେଉଁମାନେ ଆଟାକ୍ କରିଛନ୍ତି ତାଙ୍କୁ ସବୁ ଆରେଷ୍ଟ କରାଯିବ। ତେଣୁ ଆମେ ଆମ ଯେଉଁ ସବୁ ଥିଲା କେମିତି ସାମ୍ବାଦିକମାନଙ୍କୁ ଅଧିକ ଦିଆଯାଇପାରିବ ସୁରକ୍ଷା, ସେ ବିଷୟରେ ଆମେ ତାଙ୍କୁ କହିଲୁ। ଆଉ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ଯେମିତି ସେମାନେ ଡିଟର୍ଡ ହେବେ, ଯେଉଁ ରିପିଟେଡ଼ ଆଟାକ୍ ହେଉଛି ଆଉ ଫର୍ଦର ନ ହେଉ, ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନେଲେ ହିଁ ସେ ଏ ବନ୍ଦ ହେବ।
ଆଜି ଯେଉଁ ଭୟଙ୍କର ଚିତ୍ର ଟିଭି ଚ୍ୟାନେଲରେ ଚାଲିଛି, ଏଇଟା ତାଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି ଯେ ଏତେ ବଡ଼ ଆଟାକ୍ ହେଇପାରେ। ସେଥିପାଇଁ ଆମେ ସବୁ ସାମ୍ବାଦିକମାନେ ତାଙ୍କୁ ଅନୁରୋଧ କରିଥିଲୁ ଯେ ଆପଣମାନେ ଆଇନର ଶାସନକୁ ସମ୍ମାନ ଦିଆଯିବା ପାଇଁ ଇଲେକ୍ସନ କମିଶନ ଚେଷ୍ଟା କରନ୍ତୁ।
ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକରେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ହୋଇଥିବା ଆକ୍ରମଣକୁ କମିଶନ ଦୃଢ଼ ଭାବରେ ନିନ୍ଦା କରୁଛି। ଏହି ସମ୍ପର୍କରେ ଡିଜି ପୋଲିସ ଏବଂ ଯାଜପୁର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି ଯେ ତୁରନ୍ତ ଦୋଷୀମାନଙ୍କୁ ଗିରଫ କରିବା ସହ ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଘଟଣାକୁ ଗୁରୁତର ସହ ନେଇଛି ଯାଜପୁର ଜିଲ୍ଲା ପ୍ରଶାସନ। ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ଯୁବକଙ୍କୁ ଖୋଜୁଛି ପୋଲିସ। ଜିଲ୍ଲାପାଳ କହିଛନ୍ତି, ନିର୍ବାଚନ ଖବର ସଂଗ୍ରହ କରୁଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କଲେ କାର୍ଯ୍ୟାନୁଷ୍ଠାନ ହେବ। ଘଟଣାକୁ ଗୁରୁତର ସହ ନେଇଛି ଯାଜପୁର ଜିଲ୍ଲା ପ୍ରଶାସନ। ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ଯୁବକଙ୍କୁ ଖୋଜୁଛି ପୋଲିସ। ଜିଲ୍ଲାପାଳ କହିଛନ୍ତି, ନିର୍ବାଚନ ଖବର ସଂଗ୍ରହ କରୁଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କଲେ କାର୍ଯ୍ୟାନୁଷ୍ଠାନ ହେବ।
ଏଠି ଯେଉଁ ଇସ୍ୟୁ ହେଲା ତାପରେ ଅଲରେଡ଼ି ମୁଁ ଏସ୍ ପି ଆମେ ନିଜେ ପର୍ସନାଲି ଏଇ କେସ୍କୁ ଦେଖୁଛୁ। ଆର ସାଙ୍ଗରେ ସ୍ପେଶାଲ ଟିମ୍ ଅଲରେଡ଼ି ଆମର ଇନଷ୍ଟିଟ୍ୟୁଟ୍ ହେଇଗଲେ, ସେ ଯାଇକି ଯେଉଁ ନ୍ୟାବିଂ ଅଛି, ଯେ ଜଣମାନେ ଆଟାକ୍ କରିଥିଲେ, ଆମ ପାଖରେ ଭିଜୁଆଲ୍ ବି ଅଛି, ଆଇଡେଣ୍ଟିଫାଏ କରିକି ତାଙ୍କୁ ଆରେଷ୍ଟ ପ୍ରୋସେସ୍ ଆମେ ଅଲରେଡ଼ି ଆରମ୍ଭ କରିଦେଲୁ।
ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ବେଳେ ବି କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହୋଇଥିଲା। ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ସାମ୍ବାଦିକଙ୍କୁ ମାଡ଼ ମାରିଥିଲେ କିଛି ଦୁର୍ବୃତ୍ତ। ଏହି ଘଟଣାରେ ମାତ୍ର 8 ଜଣଙ୍କୁ ଗିରଫ କରାଯାଇଛି, ଯାହାକୁ ନେଇ ବିଭିନ୍ନ ଗଣମାଧ୍ୟମ ସଂସ୍ଥାର ସମ୍ପାଦକ ଉଦ୍ବେଗ ପ୍ରକାଶ କରିଛନ୍ତି। ଯାଜପୁର ଦେବାଶିଷ ସାହୁ, ଅବିନେଶ୍ୱର ଶତପଥୀ ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।